ଏସ୍ପି, ଯାଜପୁର ଏସ୍ପିକୁ ତୁରନ୍ତ ବଦଳି କରାଯାଉ ଏବଂ ଜେନାପୁର ଆଇଆଇସି ଯିଏକି ଘଣ୍ଟ ଘୋଡ଼ାଉଛନ୍ତି, ଯାହାଙ୍କର ପୋଲିସ ଷ୍ଟେସନ ଅଧୀନରେ ଏଭଳି କାର୍ଯ୍ୟକ୍ରମ ସବୁ ହେଇଛି, ଯେ ସୁରକ୍ଷା ଦେଉଛନ୍ତି ଆକ୍ରମଣକାରୀକୁ, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ।
ବାରମ୍ବାର ଯେତେବେଳେ ଗଣ୍ଡଗୋଳରେ କୌଣସି ଆରେଷ୍ଟ ହେଲେ ନାହିଁ, ଏଇଟା ସାହସ ଯୋଗେଇଲା। ଯେଉଁଟା ରାସ୍ତାରେ କରୁଥିଲେ ସେଇଟା ଘରେ ପଶି କଲେ।
ଡିଆଇଜି ସିଆର୍ ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କାଲି ହେଇଛି, ଆଜି ସକାଳେ ହେଇଛି, ଏବେ ବି ହେଇଛି ଆଲୋଚନା। ଏପର୍ଯ୍ୟନ୍ତ କିଛି ଫଳପ୍ରଦ ଏପର୍ଯ୍ୟନ୍ତ ହେଉନାହିଁ। ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲିଠୁ ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ଆମେ ବି ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ ଥିଲେ, ବିଧାୟକ ଥିଲେ, ଏକ୍ସ ଏମ୍ଏଲ୍ଏ ଥିଲେ, ଏକ୍ସ ଏମ୍ପି ଥିଲେ, ସମସ୍ତେ ଆଲୋଚନା କରିଛୁ। ଯଥାଶୀଘ୍ର ଆପଣ ଯେଉଁମାନେ ଆକ୍ରମଣକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଇଏ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ। ଇଏ ବର୍ତ୍ତମାନ ଏ ସାରା ରାଜ୍ୟର ଚିତ୍ର ଆପଣ ଦେଖୁଛନ୍ତି। ସାରା ରାଜ୍ୟ ଆଜି ବର୍ତ୍ତମାନ ପୋଲିସ ପ୍ରଶାସନ ଯେଭଳି ଭାବରେ ଶାସକ ଦଳର ଗୁଣ୍ଡା ସାଜିଛି, ଶାସକ ଦଳ ଆଜି ଯେଭଳି ଭାବରେ ପୋଲିସକୁ, ପୋଲିସ ଷ୍ଟେସନକୁ ବ୍ୟବହାର କରୁଛି, ସମସ୍ତ ଅସାମାଜିକ ବ୍ୟକ୍ତିକୁ ସୁରକ୍ଷା ଦେଉଛି, ଆଜି ଓଡ଼ିଶାର ଜନସାଧାରଣ ଆଜି ଅସୁରକ୍ଷିତ, ଆଜି ଅଶାନ୍ତ ହେଇଛି ରାଜ୍ୟ। ଆଜି ପୋଲିସର ଅପାରଗତା। ଆଜି ଆମର ଦାବି ବି ମଧ୍ୟ ରହିଛି, ଏସ୍ପି, ଯାଜପୁର ଏସ୍ପିକୁ ତୁରନ୍ତ ବଦଳି କରାଯାଉ ଏବଂ ଜେନାପୁର ଆଇଆଇସି ଯିଏକି ଘଣ୍ଟ ଘୋଡ଼ାଉଛନ୍ତି, ଯାହାଙ୍କର ପୋଲିସ ଷ୍ଟେସନ ଅଧୀନରେ ଏଭଳି କାର୍ଯ୍ୟକ୍ରମ ସବୁ ହେଇଛି, ଯେ ସୁରକ୍ଷା ଦେଉଛନ୍ତି ଆକ୍ରମଣକାରୀକୁ, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ।
ବର୍ତ୍ତମାନ ନୁହେଁ, ଗତକାଲିଠୁ ଏଠି ମାଆମାନେ, ଭଉଣୀମାନେ, ଭାଇମାନେ ସବୁ ବସିଛନ୍ତି ଏବଂ ଆମେ ଏଡିଜିଙ୍କୁ ଏବଂ ଡିଆଇଜି ସିଆର୍ଙ୍କୁ ଆମର ଯାହା ଘଟଣାବଳୀ ବିଷୟରେ ଅଲରେଡ଼ି କହିସାରିଛୁ, ଲେଖିକି ଦେଇସାରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଆକ୍ସନ୍ ନେବେ ବୋଲି। କିନ୍ତୁ ସମସ୍ତେ ନିଷ୍ପତ୍ତି କରିଛନ୍ତି, ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ସେ ପର୍ଯ୍ୟନ୍ତ ସମସ୍ତେ ଏଇଠି ବସି ରହିବେ ଧାରଣାରେ। ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ସମସ୍ତେ ବସି ରହିବେ। ଯେହେତୁ ଯାଜପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଆଗେ ରାସ୍ତାରେ ଗଣ୍ଡଗୋଳ ହେଲା, ଅଣ୍ଡା ମାରିଲେ, ତାପରେ ପୁଣି ଗୋଟେ ଆରୁଆରେ ଗୋଟେ ପୂଜାକୁ ଯାଇଥିଲି, ଗଣ୍ଡଗୋଳ ହେଲା। ତ ବାରମ୍ବାର ଯେତେବେଳେ ଗଣ୍ଡଗୋଳରେ କୌଣସି ଆରେଷ୍ଟ ହେଲେ ନାହିଁ, ଏଇଟା ସାହସ ଯୋଗେଇଲା। ଯେଉଁଟା ରାସ୍ତାରେ କରୁଥିଲେ ସେଇଟା ଘରେ ପଶି କଲେ। ଘରେ ପଶିକି ମାଆମାନଙ୍କୁ, ଭଉଣୀମାନଙ୍କୁ ମାରିଲେ, ଆମ ଭାଇମାନଙ୍କୁ ମାରିଲେ, ଗାଡ଼ି ଭାଙ୍ଗିଲେ, ମୋ ଘର ଭାଙ୍ଗିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଗତକାଲିଠୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ନିଶ୍ଚିନ୍ତ ଭାବେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣ ଗଣମାଧ୍ୟମରେ ବି ବୁଲୁଛି ଯେ ଯେଉଁଭଳି ଭାବେ ସଂଘବଦ୍ଧ ଭାବେ ଗୋଟେ ଆତଙ୍କରାଜର ସୀମା ଥାଏ, ଗୋଟେ ଏଭଳି ଅମାନୁଷିକ କାମ, ବିଶେଷ କରି ଯେଉଁଭଳି ଭାବେ ଅରାଜକତା ଚାଲିଛି ଧର୍ମଶାଳାରେ, ଆଜି ସାରା ଓଡ଼ିଶାବାସୀ ସେଇଟା ଦେଖୁଛନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ, ବିଶେଷ କରିକି ପୋଲିସ। ଯଦି ଆକ୍ସନ୍ ଠିକ୍ ଟାଇମ୍ରେ, ଠିକ୍ ସମୟରେ ନେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଜଣେ ସ୍ୱାଧୀନ ବିଧାୟକକୁ ଯଦି ଭାରତୀୟ ଜନତା ପାର୍ଟିର ନିଜ ମିଟିଂରେ ତାଙ୍କର ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଶ୍ରେୟ ନ ଦେଇକି ସ୍ୱାଧୀନ ବିଧାୟକଙ୍କୁ ଶ୍ରେୟ ଦେଉଛନ୍ତି, ତାଙ୍କର ଗୁରୁତ୍ୱ କେମିତି? କାହିଁକି ଏତେ କ୍ଷମତା ଆସୁଛି? ମୁଁ ଆଉ ଗୋଟେ କିଛି ଦିନ ତଳେ ଗଣମାଧ୍ୟମରେ ଦେଖୁଥିଲି ଯେ ଚତୁର୍ଥ କ୍ଷମତା କେନ୍ଦ୍ର ହେଲେ ଧର୍ମଶାଳା ବିଧାୟକ। ତେଣୁ ଯେତେବେଳେ ସେଇଭଳିଆ ହେଇଛି, ସେ ବ୍ୟବସ୍ଥା ଭିତରେ ପୋଲିସ ଚୁପ୍ ବସିଛି। କିନ୍ତୁ ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, କୌଣସି ରାଜନୈତିକ ଚାପ ନ ରଖିକି କାମ କରନ୍ତୁ। କିନ୍ତୁ ମୋତେ ଲାଗୁଛି ସେ ଆଇନଟା ବୋଧେ ଧର୍ମଶାଳାରେ ଲାଗୁନାହିଁ।